ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 6 ପର୍ବର 4 ପଦରୁ ଆରମ୍ଭ କରି 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣ ମନୋଯୋଗର ସହିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଓ ଆପଣ ଯଦି ଆତ୍ମିକ ଜୀବନରେ ଉପକୃତ ହୋଇପାରିଛନ୍ତି, ତାହେଲେ ପତ୍ର ମାଧ୍ୟମରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ପବିତ୍ରୀକରଣ ସମ୍ପର୍କରେ ଆଲୋଚନା କରିଥିଲୁ। ମନୁଷ୍ୟ ଯଦିଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୁଏ ଓ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ବିଚାରିତ ହୁଏ, ମାତ୍ର ଏହାର ଅର୍ଥ ନୁହେଁ ଯେ ସେ ଈଶ୍ୱରଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ପବିତ୍ର ହୋଇଯାଏ। ସେ ଯଦିଓ ପାପର ଦଣ୍ଡରୁ ଉଦ୍ଧାର ପାଇଥାଏ, ମାତ୍ର ପାପର ସ୍ୱଭାବ ତା ମଧ୍ୟରେ ରହିଥାଏ। କିନ୍ତୁ ଈଶ୍ୱର ତାହାକୁ ପାପରେ ବିନଷ୍ଟ ହେବାକୁ ଦିଅନ୍ତି ନାହିଁ। ସେ ତାହାକୁ ଧାର୍ମିକ କରି ଗଢ଼ି ତୋଳିବା ନିମନ୍ତେ ଚେଷ୍ଟା କରନ୍ତି। ଯେଉଁ ସମୟରେ ସେ ପରିତ୍ରାଣ ପ୍ରାପ୍ତ ହୋଇ ଧାର୍ମିକ ବୋଲି ଗଣିତ ହୁଏ, ସେହି ସମୟରୁ ଏହି ପବିତ୍ରୀକରଣ କାର୍ଯ୍ୟ ତାହାର ଜୀବନରେ ଆରମ୍ଭ ହୁଏ। ଏହି କାର୍ଯ୍ୟ ଈଶ୍ୱର ସେହି ଉଦ୍ଧାରପ୍ରାପ୍ତ ପାପୀର ଜୀବନରେ ସାଧନ କରନ୍ତି। ସେ ତାହାକୁ ଧାର୍ମିକ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତି। ତେଣୁକରି ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଏହିଠାରୁ ହିଁ ଆରମ୍ଭ ହୁଏ। ସେ ସେହି ଧାର୍ମିକତାର ପଥରେ ଅଗ୍ରସର ହୁଏ। ତାହାକୁ ସେହି ପବିତ୍ରତା ରକ୍ଷା କରିବାକୁ ହୋଇଥାଏ। ତେବେ ଏହି ପବିତ୍ରୀକରଣ ବିଷୟକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ସ୍ଥିତିଗତ ପବିତ୍ରୀକରଣ ଓ ଦ୍ୱିତୀୟଟି ହେଉଛି ବ୍ୟବହାରିକ ପବିତ୍ରୀକରଣ। ବର୍ତ୍ତମାନ ଆମେ ସେହି ସ୍ଥିତିଗତ ପବିତ୍ରୀକରଣ ନେଇ ପାଉଲ କି ଶିକ୍ଷା ଦେବାକୁ ଚାହାନ୍ତି ତାହା ଲକ୍ଷ୍ୟ କରିବାକୁ ଯିବା। ବର୍ତ୍ତମାନ ଏହି ପବିତ୍ରୀକରଣ ନେଇ ପାଉଲ ତିନୋଟି ବିଷୟ ପ୍ରକାଶ କରନ୍ତି, ଯାହାକି ପବିତ୍ରୀକରଣ ନିମନ୍ତେ ବିଶେଷ ପ୍ରୟୋଜନ। ସେମାନଙ୍କ ମଧ୍ୟରୁ ଦୁଇଟି ସ୍ଥିତିଗତ ଓ ଆଉ ଗୋଟିଏ ହେଉଛି ବ୍ୟବହାରିକ। ତେବେ ଯେଉଁ ଦୁଇଟି ସ୍ଥିତିଗତ ବା ସ୍ଥିର ହୋଇଅଛି, ସେହି ବିଷୟକୁ ଆମେ ଜାଣିବା ଉଚିତ। ଆମେ ଜାଣି ରଖିବା ଉଚିତ ଯେ 2000 ବର୍ଷ ତଳେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେତେବେଳେ ଆମେ ତାହାଙ୍କ ସହିତ ପରିଚିତ ହୋଇଥିଲୁ। ଅର୍ଥାତ୍ ଆମେ ଦୋଷୀ ଥିଲୁ, କିନ୍ତୁ ସେ କୌଣସି ଦୋଷ କରିନଥିଲେ। କିନ୍ତୁ ମୋର ପାପ ଓ ଆପଣଙ୍କର ପାପ ତାହାଙ୍କୁ ସେହି କ୍ରୁଶରେ ଟଙ୍ଗାଇଲା। ଆମମାନଙ୍କର ପାପ ଲାଗି ସେ କ୍ରୁଶାର୍ପିତ ହେଲେ। ଆମମାନେ ତାହାଙ୍କ ସହିତ ପରିଚିତ ହେଲୁ। ତାହା ହିଁ ହେଉଛି ଜାଣିବା ବିଷୟ ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ମୋହର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ। ଦ୍ୱିତୀୟତଃ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି ଓ ତାହା ନିମନ୍ତେ ଧାର୍ମିକତା ସାଧନ କରିଅଛନ୍ତି, ଏହା ସେ ବିଶ୍ୱାସ କରିବା ଉଚିତ। ସେ ଜାଣି ରଖିବା ଉଚିତ ଯେ ସେ ଖ୍ରୀଷ୍ଟଙ୍କ ସହିତ ମୃତ ହୋଇ ତାହାଙ୍କ ସହିତ ଧର୍ମରେ ଜୀବିତ ହୋଇଅଛି, ଅର୍ଥାତ୍ ସେ ଏକ ନୂତନ ସ୍ୱଭାବ ଧାରଣ କରିଅଛି। ଏହା ଯେ ସତ୍ୟ, ସେ ଏହା ବିଶ୍ୱାସ କରିବା ଉଚିତ। ଆପଣ ଦେଖନ୍ତୁ, ଈଶ୍ୱର ବିଶ୍ୱାସ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରନ୍ତି ଓ ଆମ୍ଭେମାନେ ବିଶ୍ୱାସରେ ଜୀବନଯାପନ କରିବା ଉଚିତ। ଆମ୍ଭମାନଙ୍କ ମଧ୍ୟରୁ ଅନେକ ସେହି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ତାହାଙ୍କଠାରେ ବିଶ୍ୱାସ କରନ୍ତି, କିନ୍ତୁ ଆମେ କ'ଣ ଆମମାନଙ୍କର ଦୈନନ୍ଦିନ ଜୀବନଯାତ୍ରାରେ ତାହାଙ୍କଠାରେ ବିଶ୍ୱାସ କରୁ କି? ଆସନ୍ତୁ ଏହି ସ୍ଥିତିଗତ ପବିତ୍ରୀକରଣ ବିଷୟ ନେଇ ପ୍ରେରିତ ପାଉଲ ଏହି ରୋମୀୟ 6 ପର୍ବରେ ଯାହା ପ୍ରକାଶ କରନ୍ତି ତାହା ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ରୋମୀୟ 6 ପର୍ବର 4 ପଦରେ ଏହିପରି ଲେଖା ଅଛି, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। ଏଠାରେ ଲେଖା ଅଛି, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ ଓ ଆମ୍ଭେମାନେ ଯେଉଁ ପ୍ରକାରେ ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ମୃତ୍ୟୁରେ ତାହାଙ୍କ ସହିତ ପରିଚିତ ହୋଇଅଛୁ, ସେହିପରି ମଧ୍ୟ ଆମେ ତାହାଙ୍କର ପୁନରୁତ୍ଥାନରେ ତାହାଙ୍କ ସହିତ ପରିଚିତ ହୋଇଅଛୁ।
ଆମେ ଜୀବନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମମାନଙ୍କର ପାପ ବିଚାରିତ ହୋଇଅଛି ଓ ଆମ୍ଭେମାନେ ପୁନରୁତ୍ଥିତ ହୋଇସାରିଅଛୁ ଓ ଆମେମାନେ ସେହି ଖ୍ରୀଷ୍ଟଙ୍କ ସହିତ ସେହି ସ୍ୱର୍ଗ ରାଜ୍ୟରେ ଉପବେଶନ କରିଅଛୁ। ଏହି ବିଷୟ ଆମେ ଜାଣି ରଖିବା ଉଚିତ ଓ ଆମେ ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବା ଉଚିତ। ମୋର ପ୍ରିୟ ବନ୍ଧୁ, ଆପଣଙ୍କର ପାପ ନିମନ୍ତେ କେବଳ ଦୁଇଟି ସ୍ଥାନ ରହିଅଛି। ସେହି ପାପ ସେହି ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିପାରେ, ଯେତେବେଳେ କି ସେ ସେହି 2000 ବର୍ଷ ତଳେ ଆପଣଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ। ଯେହେତୁ ଆପଣ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, କେବଳ ସେହି ପାପ ଆଜି ଆପଣଙ୍କ ଉପରେ ହିଁ ରହିଅଛି ଓ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କର ସେହି ବିଚାର ଅପେକ୍ଷା କରି ରହିଅଛି। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇଅଛୁ, ତାହେଲେ ଆମେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇ ତାହାଙ୍କ ପୁନରୁତ୍ଥାନରେ ତାହାଙ୍କ ସହିତ ସଜୀବ ହୋଇଅଛୁ ଓ ଆମେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରିବା ଆବଶ୍ୟକ। ଆମେମାନେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା ଆବଶ୍ୟକ। ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏହି ବିଷୟ ଜାଣି ରଖନ୍ତୁ ଓ ଏହାକୁ ଭୁଲନ୍ତୁ ନାହିଁ। କିନ୍ତୁ ଯଦି ଏହି ସତ୍ୟକୁ ଆପଣ ନ ଜାଣନ୍ତି ବା ଭୁଲିଯାଆନ୍ତି କିମ୍ବା ଏହି ସତ୍ୟ ଉପରେ ବିଶ୍ୱାସ ନ କରନ୍ତି, ତାହେଲେ ଆପଣ ଖ୍ରୀଷ୍ଟୀୟ ଜୀବନର ଏକ ମହାନ ସତ୍ୟତାକୁ ହରାଇ ବସିଛନ୍ତି। କିନ୍ତୁ ଏହା ଯେପରି ଆପଣଙ୍କ ଜୀବନରେ ନ ଘଟେ, ଏଥି ନିମନ୍ତେ ସତର୍କ ରୁହନ୍ତୁ। ଏହାପରେ 6 ପର୍ବର 5 ପଦରେ ଲେଖା ଅଛି, କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହିଲେ ଆମମାନେ ମଧ୍ୟ ଜୀବନ ପ୍ରାପ୍ତ ହେବା, ଯେହେତୁ ସେହି ଖ୍ରୀଷ୍ଟଙ୍କର ଜୀବନ ଆମର ଜୀବନ ହୁଏ, କାରଣ ଆମେ ସେହି ଖ୍ରୀଷ୍ଟଙ୍କ ଜୀବନର ଅଂଶୀ ହେଉ। କିପରି? ତାଙ୍କ ସହିତ ପାପରେ ମୃତ ହୋଇ ତାଙ୍କ ପୁନରୁତ୍ଥାନରେ ଧର୍ମରେ ଜୀବିତ ହେବା ଦ୍ୱାରା ସେହି ଜୀବନ ପ୍ରାପ୍ତ ହୋଇ ତାହାଙ୍କ ସହିତ ସଂଯୁକ୍ତ ହେଉ ଓ ଖ୍ରୀଷ୍ଟୀୟ ଜୀବନରେ ଅଂଶୀ ହେଉ। ଯେପରି ଗୋଟିଏ ବୃକ୍ଷର ଶାଖା ସେହି ବୃକ୍ଷ ସହିତ ସଂଯୁକ୍ତ ହୋଇ ସେହି ବୃକ୍ଷର ଜୀବନର ଅଂଶୀ ହୁଏ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ, ତାହେଲେ ଆମେ କ'ଣ ସେହି ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ ଜୀବନଯାପନ କରୁଅଛୁ? ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇନାହୁଁ, ତାହେଲେ ଆମେ ଜୀବନ ପାଇବା ନାହିଁ। ଆମେ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରିବା ନାହିଁ କି ଆତ୍ମିକ ଫଳ ଧାରଣ କରିପାରିବା ନାହିଁ। ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଏକ ଫଳହୀନ ଜୀବନ ନୁହେଁ, ମାତ୍ର ଏକ ଫଳପୂର୍ଣ୍ଣ ଜୀବନ। ଆଜି ଅନେକ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ମାତ୍ର ସେମାନେ ପରିତ୍ରାଣ ପ୍ରାପ୍ତ ହେବା ପରେ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ରୁହନ୍ତି ନାହିଁ। ସେମାନେ ଖ୍ରୀଷ୍ଟଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି ଓ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସରେ ସ୍ଥିର ରହିପାରନ୍ତି ନାହିଁ। ମାତ୍ର ଈଶ୍ୱର ସେମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ। ସେ ବିଭିନ୍ନ ଉପାୟରେ ସେମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ କରାନ୍ତି। ତେଣୁ ଆମେ ଯଦି ପବିତ୍ରୀକୃତ ହେବାକୁ ଚାହୁଁ, ତାହେଲେ ଆମକୁ ଜାଣି ରଖିବାକୁ ହେବ ଯେ ଦୀର୍ଘ 2000 ବର୍ଷ ତଳେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସହିତ ପରିଚିତ ହୋଇଅଛୁ ଓ ତାହାଙ୍କ ପୁନରୁତ୍ଥାନରେ ମଧ୍ୟ ତାହାଙ୍କ ସହ ସଜୀବ ହୋଇଅଛୁ, ଯାହାକି ଆମକୁ ସ୍ଥିତିଗତ ପବିତ୍ରୀକରଣ ନିମନ୍ତେ ବିଶେଷ ସହାୟକ ହୋଇଥାଏ। ତେଣୁ ଏହି ସ୍ଥିତିଗତ ପବିତ୍ରୀକରଣ ସମ୍ପର୍କରେ ଜାଣିବାକୁ ହେଲେ ଆମକୁ କିଛି ଜାଣିବାକୁ ହେବ, ଆଉ ତାହା ହେଉଛି ଈଶ୍ୱର ଜଣେ ପାପୀକୁ ତାହାଙ୍କ ମନୋରମତ ବ୍ୟକ୍ତିରେ ପରିଣତ କରି ଗଢ଼ି ତୋଳିବାରେ ସେ ଯେଉଁ ଉପାୟ ଅବଲମ୍ବନ କରନ୍ତି, ତାହା ଆମମାନଙ୍କୁ ଜାଣି ରଖିବାକୁ ହେବ। ଅର୍ଥାତ୍ ଈଶ୍ୱର ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପାପୀ ମନୁଷ୍ୟର ପବିତ୍ରୀକରଣ ନିମନ୍ତେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଯେଉଁ ଉପାୟ ପ୍ରସ୍ତୁତ କରିଅଛନ୍ତି, ତାହା ଜାଣି ରଖିବା ସଙ୍ଗେ ସଙ୍ଗେ ସେହି ଖ୍ରୀଷ୍ଟଙ୍କ ସହିତ ତାହାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ପରିଚିତ ହୋଇ ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ଏହାପରେ ରୋମୀୟ 6 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି, ଏହା ତ ଆମମାନେ ଜାଣୁ। କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଲେଖା ଅଛି, ଏହା ତ ଆମମାନେ ଜାଣୁ। ଏହି ସମସ୍ତ ବିଷୟ ଯାହାକି ଆମ୍ଭେମାନେ ଜାଣୁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଜାଣେ ଯେ ତାହାର ପୁରାତନ ସ୍ୱଭାବ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ଏହାର ଅର୍ଥ ଆମମାନଙ୍କର ପାପ ସେହି କ୍ରୁଶରେ ହତ ହେବା ଦ୍ୱାରା ଆମ୍ଭେମାନେ ପାପ ପ୍ରତି ମୃତ ହୋଇଅଛୁ ଓ ସେହି ସମୟଠାରୁ, ଅର୍ଥାତ୍ ଯେଉଁ ସମୟଠାରୁ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ, ସେହି ସମୟଠାରୁ ଆମମାନେ ଆଉ ପାପ କରିବା ଉଚିତ ନୁହେଁ। ତେବେ ପାଉଲ ଏଠାରେ କହନ୍ତି ନାହିଁ ଯେ ଆମମାନଙ୍କର ସେହି ପାପର ସ୍ୱଭାବ ଦୂର ହୋଇଯାଇଅଛି, ମାତ୍ର ସେ କହନ୍ତି ଯେ ଯେହେତୁ ସେହି ପୁରାତନ ସ୍ୱଭାବ କ୍ରୁଶରେ ହତ ହୋଇଅଛି, ତେଣୁକରି ସେହି ପାପର ଶରୀର ବିନଷ୍ଟ ହୋଇଅଛି ଓ ଆମ୍ଭେମାନେ ସେହି ପାପର ବନ୍ଧନରେ ବା ପାପର ଦାସତ୍ୱ ବନ୍ଧନରେ ଆଉ ରହିନଥାଉ। ଏହାର ଅର୍ଥ ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ପାପରେ ମୃତ ହୋଇଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ସହିତ ମଧ୍ୟ ସଜୀବ ହୋଇଅଛନ୍ତି, ଅର୍ଥାତ୍ ସେମାନେ ପାପରୁ ଉଦ୍ଧାର ପାଇ ଧାର୍ମିକ ବୋଲି ବିବେଚିତ ହୋଇଅଛନ୍ତି। ତାହା ହିଁ ସେମାନଙ୍କର ସ୍ଥିତି। ଏହା କେବଳ ବିଶ୍ୱାସ ଦ୍ୱାରା ସମ୍ଭବ। 6 ପର୍ବର 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ଯଦି ଆମେମାନେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଭୋଗ କରିଅଛୁ, ତାହେଲେ ଆମେ ବିଶ୍ୱାସ କରୁ ଯେ ଆମ୍ଭେମାନେ ମଧ୍ୟ ତାହାଙ୍କ ସହିତ ବାସ କରିବା। ଏହି ସ୍ଥାନରେ ପୁଣି ସ୍ୱର୍ଗରେ ବାସ କରିବା। ଆଜି ଆମେ ତାହାଙ୍କର ସେହି ପୁନରୁତ୍ଥାନର ଜୀବନର ଅଂଶୀ ହେଉ ଓ ଆମେମାନେ ମଧ୍ୟ ଦିନେ ମୃତ୍ୟୁରୁ ପୁନରୁତ୍ଥିତ ହେବା, ଯେହେତୁ ସେହି ଖ୍ରୀଷ୍ଟ ମୃତ୍ୟୁଞ୍ଜୟୀ। 6 ପର୍ବର 9 ପଦରେ ଲେଖା ଅଛି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ଦେଖନ୍ତୁ, ଏଠାରେ ମଧ୍ୟ ଲେଖା ଅଛି, ଏହା ତ ଆମେମାନେ ଜାଣୁ। ଏହି ବିଷୟ ଆମେ ଜାଣି ରଖିବା ଉଚିତ। ଆଉ ଏହି ବିଷୟ ହେଉଛି ଯେ ପୁନରୁତ୍ଥିତ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଅନନ୍ତ ଜୀବନ। ସେ ହେଉଛନ୍ତି ଅମର ଓ ସେ ହିଁ ହେଉଛନ୍ତି ଅନନ୍ତ ଜୀବନ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହନ୍ତି, ଯାହାକି ପ୍ରକାଶିତ ପ୍ରଥମ ପର୍ବର 18 ପଦରେ ଲେଖା ଅଛି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ବାସ୍ତବରେ ପୁନରୁତ୍ଥାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସେହି ଅନନ୍ତ ଜୀବନ ଖୋଲିଦେଲା ଓ ଏହା ମଧ୍ୟ ସେହିମାନଙ୍କ ନିମନ୍ତେ ସେହି ଅନନ୍ତ ଜୀବନ ମଧ୍ୟକୁ ପଥ ଖୋଲିଦେବ, ଯେଉଁମାନେ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ। କାରଣ ଖ୍ରୀଷ୍ଟ ହିଁ ହେଉଛନ୍ତି ଅନନ୍ତ ଜୀବନ। ସେ ହିଁ କେବଳ ଅନନ୍ତ ଜୀବନ ପ୍ରଦାନ କରିପାରନ୍ତି। ବାସ୍ତବରେ ସେହି ପୁନରୁତ୍ଥାନ ଆଜି ଉଦ୍ଧାରପ୍ରାପ୍ତ ପାପୀଙ୍କ ନିମନ୍ତେ କେବଳ ସେହି ସ୍ଥିତିଗତ ପବିତ୍ରୀକରଣକୁ ଦର୍ଶାଏ ନାହିଁ, ମାତ୍ର ଏଥିସହିତ ତାହା ନିମନ୍ତେ ଏକ ମହାନ ଭରସା ଓ ସେହି ଅନନ୍ତ ଜୀବନର ଆଶା। 6 ପର୍ବର 10 ପଦରେ ଲେଖା ଅଛି, କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ଏହାର ଅର୍ଥ ସେ ଥରେ ମୃତ୍ୟୁଭୋଗ କଲେ, ମାତ୍ର ସେ ଆଜି ଜୀବିତ ଅଟନ୍ତି ଓ ସେ ସଦାସର୍ବଦା ଜୀବିତ ଓ ସେ ଆଜି ମଧ୍ୟ ତାହାଙ୍କର ଲୋକମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ସେହି କାରଣରୁ ସେ ଆଜି ମଧ୍ୟ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ସମର୍ଥ, ଯେହେତୁ ସେ ଆଜି ମଧ୍ୟ ଜୀବିତ ଈଶ୍ୱର। ବର୍ତ୍ତମାନ ଆମେ ସେହି ଦ୍ୱିତୀୟ ବିଷୟକୁ ଆସୁଅଛୁ, ଯାହାକି ଆମ୍ଭେମାନେ ବିଶ୍ୱାସୀ ରୂପେ ପରିଗଣିତ ହୋଇଥିବାରୁ ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ପରିଚିତ ହୋଇ ପାପ ପ୍ରତି ମୃତ ଓ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କରିବା ଉଚିତ। ଅର୍ଥାତ୍ ଆମ୍ଭେମାନେ ଏହି ସତ୍ୟତାକୁ ସତ୍ୟ ବୋଲି ଗ୍ରହଣ କରିବା ଉଚିତ। ଆମ୍ଭେମାନେ ଯେ ତାହାଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୋଇଅଛୁ, ଏହା ବିଶ୍ୱାସ କରିବା ଉଚିତ। ଆଜି ଅନେକ ଏହି ସତ୍ୟ ଜାଣନ୍ତି, ମାତ୍ର ତାହା ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। ଆପଣଙ୍କ ନିମନ୍ତେ ମଧ୍ୟ ଏହି ବିଷୟ ଆଶ୍ଚର୍ଯ୍ୟ ପରି ମନେ ହୋଇପାରେ, ମାତ୍ର ଏହା ସତ୍ୟ ଓ ଜଣେ ପରିତ୍ରାଣପ୍ରାପ୍ତ ବ୍ୟକ୍ତି ତାହା ଜାଣିପାରେ ଓ ତହିଁରେ ବିଶ୍ୱାସ କରି ଈଶ୍ୱରଙ୍କ ନିମନ୍ତେ ସ୍ଥିତିଗତ ପବିତ୍ରୀକରଣର ବିଷୟକୁ ସାଧନ କରିପାରେ। ସେ ଖ୍ରୀଷ୍ଟଙ୍କର ଆଲୋକରେ ଆଲୋକିତ ହୁଏ ଓ ଖ୍ରୀଷ୍ଟଙ୍କର ସେହି ଜୀବନ ଲାଭ କରି ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହୁଏ। ତେବେ ଦେଖନ୍ତୁ, 6 ପର୍ବର 11 ପଦରେ ଏହିପରି ଲେଖା ଅଛି, ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ତେବେ ଏହା ଉପରେ ମୁଁ ଆଉ ବିଶେଷ କିଛି ବ୍ୟାଖ୍ୟା କରିବାକୁ ଯାଉନାହିଁ, କିନ୍ତୁ ସଂକ୍ଷେପରେ କହି ରଖେ ଯେ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇ ସେହି ପରିତ୍ରାଣ ପ୍ରାପ୍ତ ହେବା ପରେ ଆମେ ଯେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛୁ ଓ ତାହାଙ୍କ ପୁନରୁତ୍ଥାନରେ ତାହାଙ୍କ ସହିତ ସଜୀବ ହୋଇଅଛୁ, ଏହା ବିଶ୍ୱାସ କରିବା ଉଚିତ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରି ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ଉଚିତ ଓ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେବା ଉଚିତ। ଏହା ହିଁ ହେଉଛି ସ୍ଥିତିଗତ ପବିତ୍ରୀକରଣ, ଯାହାକି ଜଣେ ଉଦ୍ଧାରପ୍ରାପ୍ତ ବା ପରିତ୍ରାଣପ୍ରାପ୍ତ ପାପୀ ତହିଁର ଅନୁଗାମୀ ହେବା ଆବଶ୍ୟକ ଓ ଖ୍ରୀଷ୍ଟଙ୍କ ନିମନ୍ତେ ପବିତ୍ର ଜୀବନଯାପନ କରିବା ଆବଶ୍ୟକ। ନିଜର ଦୈନନ୍ଦିନ ଜୀବନରେ ଖ୍ରୀଷ୍ଟଙ୍କୁ ସଙ୍ଗରେ ନେଇ ଚାଲିବା ଆବଶ୍ୟକ, ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ଆବଶ୍ୟକ, ଖ୍ରୀଷ୍ଟଙ୍କ ନିମନ୍ତେ ସମସ୍ତ ଧର୍ମକର୍ମ ସାଧନ କରିବା ଆବଶ୍ୟକ ଓ ଖ୍ରୀଷ୍ଟଙ୍କର ଜୀବନ ତାହାର ମଧ୍ୟ ଦେଇ ପ୍ରତିଫଳିତ ହେବା ଆବଶ୍ୟକ। ଖ୍ରୀଷ୍ଟଙ୍କର ପ୍ରେମ ତଥା ପବିତ୍ରତା ତାର ଜୀବନ ମଧ୍ୟ ଦେଇ ପ୍ରକାଶିତ ହେବା ଆବଶ୍ୟକ। କାରଣ ପରିତ୍ରାଣ ପ୍ରାପ୍ତ ହୋଇଗଲେ ଯଥେଷ୍ଟ ନୁହେଁ, ମାତ୍ର ସେହି ପରିତ୍ରାଣ ନିମନ୍ତେ ବିଶେଷ ଯତ୍ନବାନ ହେବାକୁ ହେବ। ପରିତ୍ରାଣର ଉପଯୁକ୍ତ ଫଳ ଧାରଣ କରିବାକୁ ହେବ। ସେହି ଧାର୍ମିକତାର ପଥରେ ଅଗ୍ରସର ହୋଇ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିବାକୁ ହେବ। ଏହାପରେ 6 ପର୍ବର 12 ପଦରେ ଏହିପରି ଲେଖା ଅଛି, ଅତଏବ ପାପ ତୁମମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭେମାନେ ସେଥିର କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। ଆପଣ ପାପକୁ ଆପଣଙ୍କ ଜୀବନରେ ରାଜତ୍ୱ କରିବାକୁ ଦିଅନ୍ତୁ ନାହିଁ, କାରଣ ତାହାଦ୍ୱାରା ଆପଣ ଶାରୀରିକ କୁଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବେ। ପ୍ରିୟ ବନ୍ଧୁ, ଜଣେ ଉଦ୍ଧାରପ୍ରାପ୍ତ ପାପୀ ଯଦିଓ ଈଶ୍ୱରଙ୍କ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହୋଇଥାଏ, ମାତ୍ର ଏହାର ଅର୍ଥ ନୁହେଁ ଯେ ସେ ତାହା ପରେ ପୁନର୍ବାର ପାପରେ ଜୀବନ ଅତିବାହିତ କରିବ। ମାତ୍ର ଈଶ୍ୱର ତାହା କରାଇ ଦିଅନ୍ତି ନାହିଁ, ସେ ତାହାକୁ କୌଣସି ଉପାୟରେ ରକ୍ଷା କରନ୍ତି। ପ୍ରିୟ ବନ୍ଧୁ, ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହର ଦାନ, ମାତ୍ର ଈଶ୍ୱର ଏହାପରେ ଆମମାନଙ୍କ ଜୀବନରୁ ସେହି ଧାର୍ମିକତାର ଜୀବନ ଆଶା କରନ୍ତି। ସେ ତାହାକୁ ଭଲ ଭାବେ ଗଢ଼ନ୍ତି, ଯେପରି ସେ ଈଶ୍ୱରଙ୍କ ନିମନ୍ତେ ସେହି ଧାର୍ମିକତାର ପଥରେ ଅଗ୍ରସର ହୁଏ। ତେଣୁ ଆସୁ, ଯଦି ଆଜି ଆମେ ପରିତ୍ରାଣର ଅଧିକାରୀ ହୋଇଅଛୁ, ତାହେଲେ ତହିଁର ଯୋଗ୍ୟ ଆଚରଣ କରୁ, ନଚେତ୍ ଆମମାନେ ପ୍ରଭୁଙ୍କ ନିକଟରେ ଉତ୍ତରଦାୟୀ ହେବା। ପ୍ରଭୁ ଆମମାନଙ୍କର ବିଚାର କରିବେ, ସେ ଆମମାନଙ୍କୁ କେବେ ହେଲେ ଛାଡ଼ିଦେବେ ନାହିଁ। ପ୍ରିୟ ବନ୍ଧୁ, ଆସନ୍ତୁ ଏହି ସୁଯୋଗର ସଦ୍ବ୍ୟବହାର କରି ଆମମାନେ ପ୍ରଭୁଙ୍କ ନିମନ୍ତେ ଏକ ଧାର୍ମିକ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ପ୍ରଭୁଙ୍କର ଅଭିମତ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।